ଶାଶୁଘର ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ଶୁଣାଣି କରି ଘର ଛାଡ଼ିବା ପାଇଁ ଅଗଷ୍ଟ 30ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବର୍ଷା ଘର ଛାଡ଼ିବା ପରେ ମଧ୍ୟ ଅନୁଭବ ଗୃହ ପ୍ରବେଶ କରିନାହାନ୍ତି। ସୂଚନା ଅନୁଯାୟୀ, ପୋଲିସ ଉପସ୍ଥିତିରେ ଘରେ ପ୍ରବେଶ କରିବା ପାଇଁ ଅନୁଭବ ପୁରୀଘାଟ ଥାନାରେ ଲିଖିତ ଭାବେ ଆବେଦନ କରିଛନ୍ତି। ଅନୁଭବଙ୍କ ଏହି ଆବେଦନକୁ ପୋଲିସ ଗ୍ରହଣ କରିବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏବେ ବି କଟକ ପରିବାର ଅଦାଲତରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାର ବିଚାର ଚାଲିଛି। ପୂର୍ବରୁ ମଧ୍ୟସ୍ଥତା ଜରିଆରେ ଉଭୟଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ହେଲେ ତାହା ସଫଳ ହୋଇନଥିଲା। ସୂଚନା ଅନୁଯାୟୀ, ମାସକ ଭିତରେ ଶାଶୁଘର ଛାଡ଼ିବା ପାଇଁ ବର୍ଷାଙ୍କୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଅବଧି ଗତ ସେପ୍ଟେମ୍ବର 30ରେ ଶେଷ ହେବା ପରେ ବର୍ଷା ଅନୁଭବଙ୍କ ଘର ଛାଡ଼ି ଦେଇଛନ୍ତି। ତେବେ ବର୍ଷା ଅନ୍ୟତ୍ର ରହିବା ପାଇଁ ଘରଭଡ଼ା ମାସିକ 30,000 ଟଙ୍କା ଦେବାକୁ ଅନୁଭବକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ପାରିବାରିକ କଳି କେବେ ଶେଷ ହେବ ଏବଂ କେବେ ପୁଣି ଥରେ ଓଡ଼ିଶାର ଜନସାଧାରଣ ତାଙ୍କ ଷ୍ଟାର ଦମ୍ପତିକୁ ଫେରି ପାଇବେ। Bureau report, Sunstar TV.